ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଜବ୍ ଅପଡେଟ୍ ଭିଡ଼ିଓକେ। ତ ସବୁଦିନ ପାଇଁ ମୁଇଁ ଆପଣମାନଙ୍କ ଲାଗି ଆଜି ସମ୍ବଲପୁରୀରେ ହିଁ ଆପଣମାନଙ୍କ ଲାଗି ଜବ୍ ଅପଡେଟ୍ ଆନିଛେ, ଯେନ୍ଟାକି ଆପଣଙ୍କର ଲାଗି ବହୁତ ସୁବିଧାଜନକ ହେବା ଲାଗୁଛି। ତ ଚାଲୁନ୍ ଦେଖୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନଙ୍କୁ ଏତେ ଛୋଟ ରିକ୍ୱେଷ୍ଟ କରମି, ଚ୍ୟାନେଲଟେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, ତଲେ ଥିବା ଘଣ୍ଟିକେ ବଜେଇ ଦଉନ୍। ତ ଦେଖୁନ୍, ଅଲରେଡ଼ି ଯେନ୍ ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ ଅଛେ, ସେନୁ ଅଲରେଡ଼ି ରିକ୍ରୁଟମେଣ୍ଟଟା ବାହାରି ଗଲାନ, ଯେନ୍ଟାକି ଆପଣଙ୍କର ପୋଷ୍ଟ ମାନଙ୍କର ଲାଗି। ତ କେନ୍ କେନ୍ ପୋଷ୍ଟ ବାହାରିଛେ, କେଥିର ଲାଗି ପୋଷ୍ଟ, ମାନେ କେନ୍ କେନ୍ ପୋଷ୍ଟ ବାହାରିଛେ, କେତେଟା ପୋଷ୍ଟ ବାହାରିଛେ, ଏଲିଜିବିଲିଟି କ୍ରାଇଟେରିଆ କାଣା ଅଛି, ଆପଣଙ୍କର କ୍ୱାଲିଫିକେସନ୍ କାଣା ମାଗୁଛେ, ସବୁ ଏଇ ଭିଡ଼ିଓରେ କର୍ମି। ତ ବିନା ସ୍କିପ୍ କରି ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, already national housing bank already ତାର ଅଫିସିଆଲ ନୋଟିଫିକେସନଟା ରିଲିଜ କରିଦେଲାନ, ଯେନ୍ଟା କି ପୋଷ୍ଟ ମାନଙ୍କର ଲାଗି, ମାନେ ଯେନ୍ଟା ପାଖାପାଖି 11ଟାରୁ 12ଟା ପୋଷ୍ଟ ଅଛେ ସେଥିର ଲାଗି। ତ ଆପଣମାନଙ୍କର ଅନଲାଇନ୍ ଡେଟ୍ ଅଛି, ଦେଖୁନ୍, 1/1/2008ରେ ତାର ନୋଟିଫିକେସନଟା ବାହାର କରିଛେ, 1 ଅଗଷ୍ଟ 2020ରେ। ତାର ସାଙ୍ଗେ ଆପଣଙ୍କର ୱେବସାଇଟ୍ ଲିଙ୍କ୍ ଯେନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ସେଟା ଷ୍ଟାର୍ଟ ହଉଛେ ଆପଣଙ୍କର 8 ଅଗଷ୍ଟ 2020ରେ, ଆଉ ଆପଣଙ୍କର ଯେନ୍ ଲାଷ୍ଟ ଡେଟ୍ ଅଛି 28/8/2020ରେ। ତ ପୋଷ୍ଟ କାଣା ବାହାରିଛେ, କେନ୍ କେନ୍ ପୋଷ୍ଟ ଅଛି ଦେଖୁନ୍। DGM ଯେନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଗୋଟେ ପୋଷ୍ଟ ଅଛି, ଆଉ ମିନିମମ୍ ଏଜ୍ ହଉଛେ 35 ଆଉ ମ୍ୟାକ୍ସିମମ୍ ଏଜ୍ ହଉଛେ 62। AGM ଯେନ୍ଟା ଇକୋନୋମିକ୍ ଷ୍ଟ୍ରାଟେଜି ରେଗୁଲାର ବେସିସ୍ରେ ହଉଛେ, ସେଥିର ଲାଗି ଗୋଟେ ପୋଷ୍ଟ ଅଛେ, ଯେନ୍ଟା 32ରୁ 50 ବଛର ଅଛେ ମିନିମମ୍ ଆଉ ମ୍ୟାକ୍ସିମମ୍ ଏଜ୍। AGM ଯେନ୍ଟା ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍ ଅଛେ, ସେଥିର ଲାଗି ଗୋଟେ ପୋଷ୍ଟ ଅଛେ, ଯେନ୍ଟା ରେଗୁଲାର ବେସିସ୍ରେ ହେବା, ଆଉ ଆପଣଙ୍କର ସେଥିର ଏଜ୍ ଲିମିଟ୍ ହଉଛେ 32ଟା କମ୍ ହେ ଆଉ 50ଟା ବେଶୀ ହେ। AGM human resource ଯେନ୍ଟା ରେଗୁଲାର ବେସିସ୍ରେ ଗୋଟେ ମାତ୍ର ପୋଷ୍ଟ ଅଛେ, ହେଲା, ସେଟା ବି ଏଜ୍ ଲିମିଟଟା ସମାନ ହେ। ତାର ସାଙ୍ଗେ RM ଯେନ୍ ରିସ୍କ ମ୍ୟାନେଜମେଣ୍ଟ ରେଗୁଲାର ବେସିସ୍ରେ ଗୋଟେ ପୋଷ୍ଟ ହେବା, ଆଉ ସେଥିର ଏଜ୍ ଲିମିଟ୍ ହଉଛେ 30ରୁ 45 ବଛର। ତାର ସାଙ୍ଗେ ଯେନ୍ ଆପଣଙ୍କର ଅଛେ ମ୍ୟାନେଜର କ୍ରେଡିଟ୍ ଅଡିଟ୍, ଯେନ୍ଟା କି ଗୋଟେ ପୋଷ୍ଟ, ଗୋଟେ ନାଇଁ, ଯୋଡ଼େ ପୋଷ୍ଟ ଅଛେ, SC ଲାଗି ଗୋଟେ, ଜେନେରାଲ, ସରି, OBC ଲାଗି ଗୋଟେ, ଯେନ୍ଟା ଯୋଡ଼େ ପୋଷ୍ଟ ଅଛେ, ସେଟା 23ରୁ 35 ବଛର ଏଜ୍ ଲିମିଟ୍। ତାପରେ ଅଛେ ମ୍ୟାନେଜର ଲେଗାଲ, ଯେନ୍ଟା ରେଗୁଲାର ବେସିସ୍ରେ ଯୋଡ଼େ ପୋଷ୍ଟ ଅଛେ, SC ST ବାଲା ଲାଗି ଯୋଡ଼େ ପୋଷ୍ଟ ଅଛେ, ଯେନ୍ଟା କି 23ରୁ 35 ବଛର age limit. Manager economy and strategy, ସେଟା ବି ମାନେ ଗୋଟେ ପୋଷ୍ଟ ଅଛେ, 23ରୁ 35 ବଛର ଏଜ୍ ଲିମିଟ୍। ଆଉ ମ୍ୟାନେଜର MIS regular, ସେଟା ବି ଗୋଟେ ପୋଷ୍ଟ କରି 23ରୁ 35 ବଛର ଏଜ୍ ଲିମିଟ୍। ତ ଦେଖୁନ୍, ଏଇଟା ଗଲା ଏଜ୍ ଲିମିଟ୍। ତାର ସାଙ୍ଗେ ଆପଣଙ୍କର ଦେଖୁନ୍, ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେନ୍ ଦେଇଛେ, ଏଜ୍ ରିଲାକ୍ସେସନ୍ କାଣା ଅଛି ଦେଖୁନ୍। SC ST ବାଲା ଲାଗି 5 ବଛର ଏଜ୍ ରିଲାକ୍ସେସନ୍ ରଖିଛେ, ଆଉ ଯେନ୍ OBC NCL ଲାଗି 3 ବଛରର ରଖିଛେ। ତାର ସାଙ୍ଗେ ଯେନ୍ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍, 10 ବଛର ଜେନେରାଲ ଲାଗି, SC ST 15 ବଛର, ଆଉ OBC ଲାଗି ଅଛେ ଟୋଟାଲ 13 ବଛର। ତାର ସାଙ୍ଗେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଲାଗି ସେମାନେ 5 ବଛର ଏଜ୍ ରିଲାକ୍ସେସନ୍ ରଖିଛନ୍। ତାର ସାଙ୍ଗେ ଦେଖୁନ୍, ଏଜୁକେସନାଲ କ୍ୱାଲିଫିକେସନ୍ କାଣା ରହବା, ଆପଣମାନଙ୍କୁ ସେଟା ମୁଇଁ କହୁଛେଁ। ତ ଦେଖୁନ୍, ପହଲା ଆମେ ଦେଖମା DGM, ଯେନ୍ଟା DGM ର ପୋଷ୍ଟ ଲାଗି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କାଣା ଅଛି ଦେଖିନଉନ୍। DGM ଲାଗି ଏଜୁକେସନାଲ କ୍ୱାଲିଫିକେସନ୍ ଅଛେ, ତ ମୁଇଁ ସେଟା ଆପଣମାନଙ୍କୁ ଦେଖେଇ ଦଉଛେଁ, ଏଜୁକେସନାଲ କ୍ୱାଲିଫିକେସନ୍ କାଣା ଅଛେ। ଦେଖୁନ୍, DGM ଲାଗି ଟୋଟାଲ ଅଛେ graduate degree with professional certification in finance ରେ ଆପଣଙ୍କର କ୍ୱାଲିଫିକେସନଟା ଥିବାର କଥା। ତାର ସାଙ୍ଗେ ଆପଣଙ୍କର ମ୍ୟାଣ୍ଡେଟୋରି ଅଛେ ଏକ୍ସପିରିଏନ୍ସ, ଇନୁ ଏକ୍ସପିରିଏନ୍ସକେ ମ୍ୟାଣ୍ଡେଟୋରି କରାହେଇଛେ। ତାର ସାଙ୍ଗେ ଆପଣଙ୍କର ଯେନ୍ ଅଛେ AGM post, AGM post ଅଛେ, ସେନୁ ମିନିମମ୍ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଥିବାର କଥା। ତାର ସାଙ୍ଗେ post graduate degree in economics, ଯଦି ଆପଣ ଇକୋନୋମିକ୍ସ କରିଛନ୍, PG କରିଛନ୍, ତ ଆପଣ ଅନଲାଇନ୍ କରିପାରବେ। ତାର ସାଙ୍ଗେ AGM MIS ଯେନେ post graduate degree in statistic, ଆପଣ ଯଦି ଡିଗ୍ରୀ କରିଛନ୍, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଷ୍ଟାଟିଷ୍ଟିକ୍ସରେ କରିଛନ୍, ତ ଆପଣ ଅନଲାଇନ୍ କରିପାରବେ। ତାପରେ AGM human resource graduate degree in personnel management, ଆପଣଙ୍କର ଏଇ କ୍ୱାଲିଫିକେସନ୍ ଯଦି ଅଛେ, ଆପଣଙ୍କର IRPM ଅଛେ କିମ୍ବା LLPM ଅଛେ କିମ୍ବା ଗ୍ରାଜୁଏଟ୍ ଡିଗ୍ରୀ ୱିଥ୍ ହ୍ୟୁମାନ୍ ରିସୋର୍ସରେ ଯଦି ଆପଣଙ୍କର ଅଛେ କ୍ୱାଲିଫିକେସନ୍, ତ ଆପଣ ଅନଲାଇନ୍ କରିପାରବେ। ତାର ସାଙ୍ଗେ ଆପଣଙ୍କର RM ଯେ ରିସ୍କ ମ୍ୟାନେଜମେଣ୍ଟ, ଆପଣଙ୍କର graduate degree with professional qualification financial risk management ଆପଣଙ୍କର କ୍ୱାଲିଫିକେସନଟା ଅଛି। ତାର ସାଙ୍ଗେ ଇନୁ ଆପଣଙ୍କର ଏକ୍ସପିରିଏନ୍ସକେ ମ୍ୟାଣ୍ଡେଟୋରି ରଖାହେଇଛି, ଯେନ୍ଟାକି 2 ବର୍ଷର ମ୍ୟାଣ୍ଡେଟୋରି କରାହେଇଛି। ତାର ସାଙ୍ଗେ ଆପଣଙ୍କର ଆଉ ପୋଷ୍ଟ ଅଛି ଯେନ୍ଟାକି ମ୍ୟାନେଜର କ୍ରେଡିଟ୍ ଅଡିଟ୍, ଯେନ୍ଟାକି ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆପଣଙ୍କର କ୍ୱାଲିଫିକେସନ୍ ରଖାହେଇଛେ, ଆପଣଙ୍କର ଇନୁ ମ୍ୟାଣ୍ଡେଟୋରି ନାଇଁ ରଖାଇ, ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରି ନାଇଁ ରଖାଇ। ତାପରେ ମ୍ୟାନେଜର ଲେଗାଲ, ଯେନ୍ଟା ଲେଗାଲ ଲାଗି ଆପଣଙ୍କର LLB କିମ୍ବା LLM ଥିବାର କଥା, ତ ଆପଣଙ୍କର ମାନେ ଇନୁ ମ୍ୟାଣ୍ଡେଟୋରି ବି ନାଇଁ ରଖି।
ତାର ସାଙ୍ଗେ ଆପଣଙ୍କର ମ୍ୟାନେଜର ଇକୋନୋମି ଷ୍ଟ୍ରାଟେଜି, ଆପଣଙ୍କର ଇକୋନୋମିକ୍ସରେ ଗ୍ରାଜୁଏସନ୍ ଥିବାର କଥା। ତାର ସାଙ୍ଗେ ଆପଣଙ୍କର 2 ବଛର ଏକ୍ସପିରିଏନ୍ସ, ଯେନ୍ଟା ମ୍ୟାଣ୍ଡେଟୋରୀ ବି ନାଇଁନ। ତାର ସାଙ୍ଗେ Manager MIS, graduate degree in statistic ଆପଣଙ୍କର କ୍ୱାଲିଫିକେସନ୍ ଅଛେ। ତ ଏଇଟା ଗଲା କ୍ୱାଲିଫିକେସନର କଥା। ତାରପରେ ଆସବା ଆମର ଯେନ୍ ଅଛେ, ତ ଆପଣଙ୍କର ସିଲେକ୍ସନ ପ୍ରୋସିଜର କେନ୍ତା ହେବା? ତ ଆପଣଙ୍କର ସିଲେକ୍ସନ ପ୍ରୋସିଜର କେନ୍ତା ହେବା? ଆପଣଙ୍କୁ ସର୍ଟଲିଷ୍ଟେଡ କରାହେବା ଆପଣଙ୍କର ମାର୍କ ବେସିସରେ କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ନେଇକରି ଆପଣଙ୍କୁ ସିଲେକ୍ଟ କରାଯିବା। ତାର ସାଙ୍ଗେ ଆପଣଙ୍କର ସ୍କେଲ ଦେଖୁନ୍, ଆପଣଙ୍କର ଯେନ୍ ପେ ସ୍କେଲ ଅଛେ, ଆପଣଙ୍କୁ DGM ଲାଗି 5 ଲାଖ ପେର୍ ଇୟର, ମାନେ ଆପଣଙ୍କର ପେର୍ ମନ୍ଥର ଅଛି। ତାର ସାଙ୍ଗେ ଆପଣଙ୍କର AGM ଲାଗି ଟୋଟାଲ ଅଛେ 1,23,814 ଟଙ୍କା ପେର୍ ମନ୍ଥ ଆପଣଙ୍କର ସାଲାରୀ ହେ, କନସୋଲେସନ ରେମୁନେରେସନ। ତାର ସାଙ୍ଗେ ଆପଣଙ୍କର ଦେଖୁନ୍ ଯେନ୍ ଅଛେ AGM post, ମାନେ SMG SV ଯେନ୍ଟା ଫାର୍ଷ୍ଟ ମାନେ ସ୍କେଲ ହେ, ସେନ ଆପଣଙ୍କୁ ଏତେ ଦିଆ ହଉଛେ। ତାପରେ Risk Management Manager, Manager Legal, Manager Economy and Strategic and Manager MIS, ଯେନ୍ଥିର ଲାଗି ଆପଣଙ୍କର ଟୋଟାଲ 84,384 ଟଙ୍କା। ଆଉ ରିସ୍କ ମ୍ୟାନେଜମେଣ୍ଟ ଯେନ୍ଟାକି ଆପଣଙ୍କର 1,02,286 ଟଙ୍କା ଆପଣଙ୍କର ପେର୍ ମନ୍ଥ ସାଲାରୀ ହେ। ତ ଆପଣଙ୍କୁ ଦେଖୁନ୍, ଆପଣଙ୍କର ଯେନ୍ ଅନଲାଇନ୍ କରବେ, ତ ଆପଣମାନେ ଅନଲାଇନ୍ ଯେତେବେଳେ ବି କରବେ, ଆପଣଙ୍କର ଅନଲାଇନ୍ କଲା ବେଲେ ଆପଣଙ୍କୁ 100 ଟଙ୍କାର ଫିସ୍ ଲାଗୁଛେ, ଯେନ୍ଟା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଲାଗି, ଆଉ ଯେନ୍ଟାକି ମାନେ OBC କିମ୍ବା ଜେନେରାଲ ସେମାନଙ୍କର ଲାଗି 600 ଟଙ୍କାର ଫିସ୍ ଅଛି, ଅନଲାଇନ୍ ଫିସ୍ଟା ଅଛି। ତାର ସାଙ୍ଗେ ଆପଣଙ୍କର ଦେଖୁନ୍, ଆପଣ କେନ୍ତା ଅନଲାଇନ୍ କରିପାରିବେ, ଆପଣ କେନ୍ତା ଅନଲାଇନ୍ କରିପାରିବେ। ଦେଖୁନ୍, ଆପଣ ଯେତେବେଲେ nhb.org.in open କରୁଛନ୍ ନା, ତ ଆପଣଙ୍କର ଏଇ ଉପରେ ଗୋଟେ ଦେଖୁନ୍ ଲିଙ୍କଟେ ଶୋ କରୁଛେ, ସେନକେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଗୋଟେ ପେଜରେ ଏନ୍ତା ଇଣ୍ଟରଫେସ୍ ଓପନ୍ ହେବା। ତ ଆପଣ ସେନୁ ଅଫିସିଆଲ ନୋଟିଫିକେସନ ବି ଡାଉନଲୋଡ କରିପାରିବେ, ଅନଲାଇନ୍ ବି କରିପାରିବେ। ତ ଆପଣ "Click here to apply online" K click କରିଦେବେ। ତାର ସାଙ୍ଗେ ଆପଣ କାଣା କରିବେ, ଯଦି ଆପଣ ରେଜିଷ୍ଟର ନାଇଁ ହେବାର ତାହେଲେ ତ "Click here for new registration" K click କରିଦେବେ। ତାର ସାଙ୍ଗେ ଆପଣଙ୍କର ଇଏ ରେଜିଷ୍ଟ୍ରେସନ ହେବା, ଆପଣଙ୍କର ଲାଗି ଗୋଟେ ଇନଷ୍ଟ୍ରକ୍ସନ ହେବା। ତାର ସାଙ୍ଗେ ଆପଣ କଣ୍ଟିନ୍ୟୁ କରି କରି ଆପଣ ଇନୁ ନିଜକେ ନିଜେ ରେଜିଷ୍ଟର କରିବେ। ତ ଦେଖୁନ୍, ବେସିକ୍ ଇନଫୋ ଦେବେ, ତାର ସାଙ୍ଗେ ଫଟୋ, ସିଗ୍ନେଚର, ତାରପରେ ଡିଟେଲ ଆପଣଙ୍କର, ତାରପରେ ଆପଣ ପ୍ରିଭ୍ୟୁ ଦେଖିବେ, ତାରପରେ ଆପଣ ଅପଲୋଡ କରିବେ, ଯେନ୍ ଡକ୍ୟୁମେଣ୍ଟସ୍ ମାନେ କଥା ସେଟା ଅପଲୋଡ କରିବେ, ତାର ସାଙ୍ଗେ ପେମେଣ୍ଟ କରି କରି ଆପଣ ଅନଲାଇନ୍ କରିପାରିବେ। ତ ଠିକ୍ ଅଛେ, ରହୁଛେ, ଫେର୍ ଆସମି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ, ଫେର୍ ଆସମି ଆପଣଙ୍କର ଲାଗି ନେଇ ନୂଆ ଜବ୍ ଅପଡେଟ୍। ତ ଠିକ୍ ଅଛେ, ରହୁଛେ,